ଆଜ୍ଞାମାନେ ନମସ୍କାର। ଆଜ୍ଞା, ମୁଁ ହେଲି ମହେନ୍ଦ୍ର ସିଂ ରାୟ ବଲ୍ଲଭ ଦାସଙ୍କ
ବୁହାଗୋ।
ଗୁମାସ୍ତା। ହଁ ଆଜ୍ଞା, ହେଲେ ମୋ ନାଁ ହେଲା ଆଜ୍ଞା
ବୁହାଗୋ।
FRG, ମାନେ ଫାଲତୁ ରାମଗିରିଧାରୀ। ଜାଣିଛ ଆଜ୍ଞା, ମୋ ବାପା ନାଁ ମାନେ F
ବୁହାଗୋ।
RG ମାନେ ଫାଲତୁ ରାମଗିରିଧାରୀ। ଆଜ୍ଞା ମାନେ FRG ମାନେ ଫିରିରେ ଗୁଣ୍ଡା ଗର୍ଦି। ଫକଟ ରାମ ଗିରିଧାରୀ କିଏ ନା ଦେଲା ରେ? ଫକଟ ରାମ ଗିରିଧାରୀ କିଏ ନା ଦେଲା ରେ? କିଏ ନା ଦେଲା ରେ ଜାଣି ନାହିଁ ହେଲା ରେ। କିଏ ନା ଦେଲା ରେ ଜାଣି ନାହିଁ ହେଲା ରେ। ଆରେ ରେ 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 ମାଲୋ, କି ଗରମ! ଫକଟ ରାମ ଗିରିଧାରୀ କିଏ ନା ଦେଲା ରେ? ଫାଜିନା ମୋର କେନ୍ତା କରି ହେଲା ରେ? କିଏ ନା ଦେଲା ରେ ଜାଣି ନାହିଁ ହେଲା ରେ। କିଏ ନା ଦେଲା ରେ ଜାଣି ନାହିଁ ହେଲା ରେ। କାମ ନାହିଁ କି ଫୁର୍ସତ ନାହିଁ, ସବୁ ଢିଲା ମେଲା ରେ। ଫକଟ ରାମ ଗିରିଧାରୀ କିଏ ନା ଦେଲା ରେ? ଆରେ ରେ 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 ମାଲୋ, କି ଗରମ! ରାଜା ଘରେ ଯେତେ ହେସି ଆୟ ବିଆ ହିସା କିତା ମୋରକା ତା ବୋଉ ଅବା ହାନି ହେଉ ପଛ ନାଇଁ ହୁଏ ମୁହିଁ ବତା। ରାଜା ଘରେ ଯେତେ ହେସି ଆୟ ବିଆ ହିସା କିତା ମୋରକା ତା ବୋଉ ଅବା ହାନି ହେଉ ପଛ ନାଇଁ ହୁଏ ମୁହିଁ ବଦନା। ଏବେ ସବୁ ଗଲାରେ ନାଇଁ ନ ଝମେଲାରେ। ଏବେ ସବୁ ଗଲାରେ ନାଇଁ ନ ଝମେଲାରେ। ଇସ୍ ମା ଲୋ, ଆଜି ଫିଲ୍ଡଟା ପୁରା କୁହୁ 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 ହେଇ ଜଲୁଛି। ଫକଟ ରାମ ଗିରିଧାରୀ କିଏ ନା ଦେଲା ରେ? ଫାଜିନା ମୋର କେନ୍ତା କରି ହେଲା ରେ?
ରେ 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 ମାଲୋ, ମୋ ତଣ୍ଟି ଶୁଖିଗଲା ଲୋ, ମୁଁ ପାଣି ଟଙ୍କା ପିଏ। ଆଜ୍ଞା ମାନେ, ମହେନ୍ଦ୍ର ପ୍ରତାପ ସିଂ ରାୟ ବଲ୍ଲଭ ଦାସଙ୍କ ଘରେ ଗୁମସ୍ତା କାମ କରି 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 ମୋ ବାପା, ମୋ ଜେଜେ ବାପା, ମୋ ଅଣ ବାପା।
ଦେଖରେ ନନି।
କେଟା ଦେଖବା ନନି, କେଟା ଦେଖବା ନାସୁ, ମୋ ଇତ୍ୟାଦି ବାପା ଇ ମହେନ୍ଦ୍ର ପ୍ରତାପ ସିଂ ରାୟ ବଲ୍ଲଭ ଦାସଙ୍କ ଘରେ
ବୁହା ଗୋ।
ସତେ ତୁ ଗୁମସ୍ତା କାମ କରି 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 କେବେ ମାଙ୍କଡ଼ ହେଲେନି କି କେବେ ପଶୁଟିଏ ବି ହେଲେନି। ମୁଇଁ ସଲା ଆମ୍ବୁଆର ପିଲା, ମୁଇଁ ସଲା ବୁଢ଼ା, ମୁଇଁ ବି ହୋଇ ରାଜା ଘରେ କାମ କରି କରି କେବେ ମଣିଷଟିଏ ହେଲିନି କି କେବେ ମାଙ୍କଡ଼ଟିଏ ହେଲିନି। ରାଜା ଘରେ ଜମିଦାର କାମ କରି କରି ଏଇ ସାର୍ଟ ପ୍ୟାଣ୍ଟଟା ମୋର ଫାଟିଗଲାଣି। ଟଙ୍କା ଟିକେ ମାଗିଲେ ଆଠଣାଟେ ଦଉଛି। ରାଜାଙ୍କ ଘରେ ଯେମିତି ହେଲେ ବି ମୁଁ ସୁନ୍ଦର ସୁନ୍ଦର କଥା କହି କିଛି ମୁଁ ଉପଭୋଗ କରିବା ପାଇଁ ଚାହୁଁଛି।
ବୁହା ଗୋ।
ହଁ, କାହିଁକି ବୁଆ ଗୋ? ଅନ୍ୟଙ୍କ କଥା ପାଇଁ ମା ଗୋ, ଆଉ ମୁଁ କଥା କହିଲେ ବୁଆ ଗୋ।
ବୁହା ଗୋ।
ସତେ ତ? ତାହେଲେ ମୁଁ ଯାଏ ସେଇ ମହେନ୍ଦ୍ର ସିଂ ରାୟ ବଲ୍ଲଭ ଦାସଙ୍କ ଘରେ ଗୋଟେ ସୁନ୍ଦର ଝିଅଟି ଅଛି। ସେଇ ଝିଅକୁ ମୁଁ ଉପଭୋଗ କରିବା ପାଇଁ ମୁଁ କିଛି ବିଚାର କରିନିଏ, ତାହେଲେ ସେ ଝିଅଟା ମୋର। ଆଉ ସେ ଅଧା ସମ୍ପତ୍ତି ମହେନ୍ଦ୍ର ସିଂ ରାୟ ବଲ୍ଲଭ ଦାସଙ୍କ ଘରେ ଯୋଉଟା ଅଛି, ଅଧା ସମ୍ପତ୍ତି ମୋର ହେଇଯିବ। ଯାଇକି ମୁଁ ଟିକେ ପ୍ରୟାସ କରିକି ଦେଖେ। ଆରେ ରେ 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 ମାଲୋ, କି ଗରମ!